ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଏବେ ଭିନ୍ନ ଭିନ୍ନ ଡିଜାଇନର ରାକ୍ଷୀ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ତେବେ ଭଉଣୀମାନଙ୍କ ପସନ୍ଦ ଏବଂ ସ୍ୱଦେଶୀ ଜ୍ଞାନକୌଶଳର ମିଶ୍ରଣରେ ନଡ଼ିଆ ସଢ଼େଇରେ ପ୍ରସ୍ତୁତ ହେଉଛି ଏହି ରାକ୍ଷୀ। ପୂର୍ବରୁ ଗୋଲାପ ଫୁଲ, ରଜନୀଗନ୍ଧା ଫୁଲ ଓ ପ୍ଲାଷ୍ଟିକ ଫୁଲରେ ତିଆରି ହେଉଥିଲା ରାକ୍ଷୀ। ହେଲେ ଚଳିତ ବର୍ଷ କଟକ କନ୍ଦରପୁର ଅଞ୍ଚଳର କାହ୍ନୁ ତିଆରି କରିଛନ୍ତି ନଡ଼ିଆ ସଢ଼େଇର ରାକ୍ଷୀ। ଏହି ରାକ୍ଷୀଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ହୋଇଥିବା ବେଳେ ନୂଆ ଟ୍ରେଣ୍ଡ ଅନୁଯାୟୀ ଭଉଣୀମାନେ ମଧ୍ୟ ଏହି ରାକ୍ଷୀକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ତେବେ ନଡ଼ିଆ ସଢ଼େଇରେ ତିଆରି କାହ୍ନୁଙ୍କର ରାକ୍ଷୀ ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ରାକ୍ଷୀ ବିକ୍ରି କରି କାହ୍ନୁ ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଥିବାରୁ ସେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ସଢ଼େଇରେ ତ ବହୁତ ଜିନିଷ ତିଆରି କରେ। ଆଉ ଗତ ସିଜନ୍ ଦେଖି ରାକ୍ଷୀ ସମୟଟା ଆସୁଛି ବୋଲିକିରି ମୁଁ ରାକ୍ଷୀ ତିଆରି କରିବା ପାଇଁକି ଚିନ୍ତା କଲି। ଆଉ ସଢ଼େଇରେ ମୁଁ ଘର ସଜାସଜି ପାଇଁକି ବହୁତ ସୁନ୍ଦର ସୁନ୍ଦର ଫୁଲଦାନୀ କରେ। ପ୍ରଜାପତି, ବଗ, ହଂସ, କଇଁଚ ଏଇସବୁ ଜିନିଷ ସବୁ ତିଆରି କରେ। ସଢ଼େଇ ରାକ୍ଷୀ ଏବେ ବଜାରରେ ଖୁବ୍ ସୁନ୍ଦର ଚାହିଦା ଅଛି। ଲୋକମାନେ ଖୁସିରେ ଆସିକିରି ନେଇଯାଉଛନ୍ତି। ବଜାରରେ ଲୋକ ଆସିକି ଘରକୁ ବି ମଧ୍ୟ ଆସିକିରି ଘରୁ ରାକ୍ଷୀ ତିଆରି ଦେଖୁଛନ୍ତି, ନେଉଛନ୍ତି ବି। ଆକ୍ଚୁଆଲି ସଢ଼େଇ ଏସବୁ ଜିନିଷ ତ ମୋର ଗୋଟେ ନିଶା ୱିଥ୍ ପେସା। ସଢ଼େଇ କାମରେ ଏତେ ପଇସା ତ ହୁଏ ନାହିଁ, ତେଣୁକରି ମୁଁ ରଙ୍ଗର ବିଭିନ୍ନ ଆର୍ଟ କାମ ସବୁ କରେ। ସେଥିରୁ ଦୁଇ ପଇସା ଆସେ ଆଉ ସଢ଼େଇରୁ ଦୁଇ ପଇସା ଆସେ, ଏମିତି ପିଲା ଛୁଆଙ୍କୁ ନେଇ ଚଳିଯାଏ। ଆଉ ସଢ଼େଇରେ ମୁଁ 10 12 ବର୍ଷ, 15 ବର୍ଷ ପାଖାପାଖି ହେଲାଣି ମୁଁ କଲିଣି। ନାଇଁ, ସରକାରଙ୍କ ତରଫରୁ କିଛି ସହଯୋଗ ସୁବିଧା କିଛି ମିଳିନି। ଆଉ ଯଦି ବି ମୋତେ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳନ୍ତା, ତାହେଲେ ମୁଁ ଆହୁରି ଜିନିଷ କରିକି ଆନ୍ତର୍ଜାତୀୟ ସ୍ତରରେ ନେଇ ପହଞ୍ଚେଇବାର ମୋର ଲକ୍ଷ୍ୟ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, freetospeak.in।